ମୋ ଅଙ୍ଗନବାଡ଼ିରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଅଛି। ତ ଆଜି ହେଉଛି ଅକ୍ଟୋବର 15 ତାରିଖ। ତ ଅକ୍ଟୋବର 15 ତାରିଖରେ ଆମର ହାତ ଧୁଆ କାର୍ଯ୍ୟକ୍ରମ ହୁଏ। ତ ଏଠି ମୁଁ ଆଶା ଦିଦି ମାଆମାନଙ୍କୁ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ଛୁଆମାନଙ୍କୁ ନେଇକରି ମୋ ହାତ ଧୁଆ କାର୍ଯ୍ୟକ୍ରମ କରୁଛି। ତ ଏଇଟା ହେଉଛି ହାତ ଧୁଆର ପ୍ରଥମ ଷ୍ଟେପ୍, ଏଇଟା ଦ୍ୱିତୀୟ ନମ୍ବର ଷ୍ଟେପ୍। ତୃତୀୟ ଷ୍ଟେପ୍, ଚତୁର୍ଥ ଷ୍ଟେପ୍, ପଞ୍ଚମ ଷ୍ଟେପ୍, ଷଷ୍ଠ ଷ୍ଟେପ୍, ଆଉ ଲାଷ୍ଟରେ 7 ନମ୍ବର ଷ୍ଟେପ୍। ତ ଏଇ 7ଟା ଷ୍ଟେପ୍ ମାଆମାନଙ୍କୁ ଜଣାଇ ଦିଆଗଲା ଯେ ଏଇ 7ଟା ଷ୍ଟେପ୍ରେ ଛୁଆମାନଙ୍କୁ ଆଉ ନିଜେ ବି ଶୌଚ ଯିବା ପରେ ହାତ ଧୋଇବା ପାଇଁ ପରାମର୍ଶ ଦେଲେ। ଖାଇବା ଆଗରୁ ବି ଏମିତି ଧୁଆ ହେବ। ଆଉ ଯେଉଁ ପ୍ରସୂତି ମାଆମାନେ ଆସିଥିଲେ, ନିଜ ଶିଶୁର ଶୌଚ ପରେ ସେମିତି ହାତ ଧୋଇବା ପାଇଁ କୁହାଯାଇଥିଲା। ହାତ ଧୋଇ ସରିଲା ପରେ ଏମିତି ଖରାରେ ହାତକୁ ଶୁଖାଇବା ପାଇଁ କୁହାଯାଇଥିଲା। କପଡ଼ାରେ ନ ପୋଛି ଏମିତି ହାତକୁ ଶୁଖାଇବା ପାଇଁ କୁହାଯାଇଥିଲା।